ନବୋଦୟ ପରୀକ୍ଷା ଆଉ 29 ଦିନ ରହିଲା। ବର୍ତ୍ତମାନ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି ଆଉ ଆଗକୁ କରିବେ ମଧ୍ୟ। ଦେଖନ୍ତୁ, ନବୋଦୟରେ ତିନୋଟି ଫର୍ମାଟ୍ରେ ପ୍ରଶ୍ନ ଆସିଥାଏ। ଗୋଟିଏ ହେଉଛି ମାନସିକ ଦକ୍ଷତା, ଆଉ ଗୋଟିଏ ହେଉଛି ଗଣିତ, ଆଉ ଗୋଟେ ହେଉଛି ସାହିତ୍ୟ। ସବୁଠୁ ଅଧିକ ପ୍ରଶ୍ନ ଆସିଥାଏ ମାନସିକ ଦକ୍ଷତା, ଯେଉଁଟାକି 40ଟା ଥାଏ। ଯଦି ଆମେ 40ଟି ଠିକ୍ କରିଦେଉଛୁ, ତାହେଲେ 50 ମାର୍କ ଆଣିପାରିବା। ଆଉ ସବୁଠୁ ସହଜ ମାନସିକ ଦକ୍ଷତା, 40ଟା ପ୍ରଶ୍ନ ଠିକ୍ କରିପାରିବା। ଚାଲନ୍ତୁ, ଆଜି ମାନସିକ ଦକ୍ଷତା ବିଷୟରେ ଆଲୋଚନା କରିବା। ଆଲୋଚନାର ବିଷୟ, ଗୋଟିଏ ଆକୃତି ଦିଆହେଇଛି, ଯେଉଁଥିରେ କି ଗୋଟିଏ ଭାଗ ଅଦୃଶ୍ୟ କରାଯାଇଛି। ଡାହାଣ ପଟେ ABCD ଉତ୍ତର ଆକୃତି ଗୁଡ଼ିକ ଦିଆଯାଇଛି। ସେଇଥିରୁ ବାଛି ଆମେ ସଠିକ୍ ଉତ୍ତର ଯୋଡ଼ିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ ସମସ୍ୟା ଚିତ୍ରଟା, ଆଗେ ସମସ୍ୟା ଚିତ୍ର ବିଷୟରେ ବୁଝିବା। ଦେଖନ୍ତୁ, ଏଇଟା ହେଉଛି ଚିତ୍ର। ଏଇ ଭାଗଟା ଆମର ହଜିଯାଇଛି। ତାହେଲେ ହଜିଯାଇଛି ଚିତ୍ରଟାକୁ ପ୍ରଥମେ ଆମେ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ମୁଁ ଏଠି ଗାର ମାଧ୍ୟମରେ ବୁଝାଉଛି। ଦେଖନ୍ତୁ, ଆଗେ ଉପରକୁ ଦେଖିବା। ଏଇଟା ଦେଖନ୍ତୁ, ଉପରଟା ଦେଖିଦେଲେ ତଳକୁ ଆସିବା। ତଳ ମଧ୍ୟ ଆମର ସେଇଆ ସେମ୍ ଆସିବ। ଦେଖନ୍ତୁ, 11ଟା ମଧ୍ୟ ଯିବ। ବୁଝିପାରିଲେ? ତାପରେ ଦେଖନ୍ତୁ, ଆମର ଟୋଟାଲ ଆମର ଏଇ ଚିତ୍ରଟା ହେବ। ତାହେଲେ ଏଇ ଚିତ୍ରଟା ଆମର କେଉଁଟା, ଏଇଟାକୁ ଆମକୁ ବାଛିବାକୁ ପଡ଼ିବ। ଆମର ସହଜ ବାଛିବା ପାଇଁ ହେଲେ ଆପଣ ଆଗେ ସମସ୍ୟା ଚିତ୍ରଟିକୁ ଏଇଭଳି ପୂରଣ ଆଗେ କରିଦେବେ, ତାପରେ ସେ ଚିତ୍ରଟାକୁ ବାଛିବାକୁ ସୁବିଧା ହେବ ଆପଣମାନଙ୍କୁ। ତାହେଲେ ଏଇ ଚିତ୍ରଟା ଆମର କେଉଁଟା? ଦେଖନ୍ତୁ ଚିତ୍ରରେ, ଏଇ ଚିତ୍ରଟା ଏଇଟା ହେବ ନାହିଁ। ହେବ କି? ହେବ ନାହିଁ। ଏଠି ଆମେ ଛକି ମାରିଦେବା, ଯେହେତୁ ଏଇଟା ହେବ ନାହିଁ। ଏଇ ଚିତ୍ରକୁ ଦେଖନ୍ତୁ, ଏ ଚିତ୍ର ବି ହେଉନାହିଁ, ଏଟା ବି ଛକି ମାରିଦେବା। ଇଏ ମଧ୍ୟ ହେବ ନାହିଁ। ଏଇଟା, ହଁ, ଏଇଟା ଆମର କରେକ୍ଟ ଆନ୍ସର୍, ଏଇଟା ଆମର ଆସିଯାଉଛି। ବୁଝିପାରିଲେ? ତାପରେ ଦେଖନ୍ତୁ, 22 ନମ୍ବରକୁ ଯିବା। ଦେଖନ୍ତୁ, ଚିତ୍ର ଉପରକୁ ଆଗେ ଦେଖନ୍ତୁ, ବୁଝିବା। ଏଇଟା ଦେଖନ୍ତୁ, ଆସିଛି, ଦେଖିଲେ? ଯେହେତୁ ଏଟା ଏଇରକମ ଅଛି, ଆମର ଏଇ ଚିତ୍ରଟା ଏହା ହିଁ ହେବ। ବୁଝିପାରିଲେ? ତାହେଲେ ଏଇ ଚିତ୍ରଟା ଆମର କେଉଁଠି ଅଛି? ଏଇଟା ବୋଧେ ବାଇ ମିଷ୍ଟେକ୍ ହେଇଯାଇଛି କି ଆଉ କ'ଣ, ଛାଡ଼ନ୍ତୁ। ଏଇଟା ଆମର ହେବ ନାହିଁ, ଛକି ମାରିଦେଲେ। ହଁ, ଏଇଟା ଆମର କରେକ୍ଟ ଆନ୍ସର୍, ଏଇଟା ଆମର ଠିକ୍ ଆନ୍ସର୍ ଅଛି। ଇଏ କ୍ୟାନସେଲ୍ ହେଇଯିବ। ବୁଝିପାରିଲେ? ଫର୍ମୁଲାଟାକୁ ଆଗେ ବୁଝନ୍ତୁ, ତାପରେ ଥରେ ବୁଝିଗଲେ ଆପଣଙ୍କୁ କୌଣସି ପ୍ରଶ୍ନ କଷ୍ଟ ଲାଗିବନି। ଏଇଟା ଚ୍ୟାଲେଞ୍ଜ। ତାପରେ ଦେଖନ୍ତୁ, ଏଇଟା ଆମର ସମସ୍ୟା ଚିତ୍ର ଅଛି। ଠିକ୍ ଏଗୁଡ଼ାକ ଯେମିତି କଲି, ୟାକୁ ମଧ୍ୟ ସେମିତି କରିବା। ଦେଖନ୍ତୁ, ରାଉଣ୍ଡ ଆଗେ ବୁଲେଇଦେବା। ଏଇଟା ଏଇପରି ହେବ, ଏଟା ବି ଏଇପରି ହେବ। ତାହେଲେ ଏଇ ଚିତ୍ରଟାକୁ ଆମକୁ ବାଛିବା ପାଇଁ ପଡ଼ିବ।
ଏଇ ଅଧା ଚିତ୍ରଟାକୁ। ଏଇ ଚିତ୍ରଟା ତାହେଲେ କେଉଁଠି ଅଛି? ସରି, ଏଇଟା ସିଧା ଗାରଟା ଗୋଟେ ଅଛି, ଏଟା କରିଦେଲେ ତାପରେ ବାସ୍ ଏଇ ଚିତ୍ରଟାକୁ ଆମକୁ ବାଛିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଚିତ୍ରଟା ହେବ କି? ହେବ ନାହିଁ, ମାରିଦେଲେ ଛକି। ଏ ଚିତ୍ର ଇଏ ମଧ୍ୟ ହେବ ନାହିଁ, ଛକି। ଇଏ ମଧ୍ୟ ହେବ ନାହିଁ। ଏଇଟା ଆମର ମିଶି ଯାଉଛି, ଏଇଟା ଆମର କରେକ୍ଟ ଆନ୍ସର୍। ଆଗେ ମୋ ଫର୍ମୁଲାକୁ ବୁଝନ୍ତୁ, ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ନିହାତି ସକ୍ସେସ୍ ପାଇବେ। 40ରୁ 40 ମାର୍କ ଆଣିପାରିବେ ମାନସିକ ଦକ୍ଷତାରେ। ଏଇଟାକୁ ଦେଖନ୍ତୁ, ପ୍ରଥମେ ଆପଣ କ'ଣ, ପ୍ରଥମେ ଆପଣ ଯେଉଁ ସମସ୍ୟା ଚିତ୍ରଟିକୁ ପ୍ରଥମେ ପୂରଣ କରିବାକୁ ଚେଷ୍ଟା କରିବେ, ତାପରେ ଉତ୍ତର ଖୋଜିଲେ ଧଡ଼ାଧଡ଼ ପାଇଯିବେ, ଗୋଟେ ମଧ୍ୟ ଭୁଲ ହେବନି। ପାଇଗଲେ, ମଝିରେ ଗୋଟେ ଅଛି, ଦେଇଦେଲେ। ଦେଖନ୍ତୁ, ୟାର ଏଠି ଅଛି, ୟାର ଏଇ ଚିହ୍ନଟା ଏଠି ଆସିବ, ଅଭିୟସଲି ଏଇଟା ପ୍ଲସ୍ ଚିହ୍ନ ରହିବ। ୟାର ସମାଧାନ ପାଇଗଲେ। ଏଇଟା ଦେଖନ୍ତୁ ଏମିତି ହେବ, ଏଇଟା ଏମିତି ହେବ। ତାହେଲେ ଏଇ ଚିତ୍ରଟିକୁ ଆମକୁ ଖୋଜିବା ପାଇଁ ପଡ଼ିବ। ଏଇ ଚିତ୍ରଟା ତାହେଲେ ଦେଖନ୍ତୁ, ପ୍ଲସ୍ ଏଟା ହେବ, ଏଇଟା ହେବ ନାହିଁ, ଏଇଟା ହେବ କି? ହେବ ନାହିଁ। ଏଇଟା ପାଖାପାଖି ଅଛି, ଦେଖିବା ଆଗକୁ ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ, ୟାର ଇଏ ଲାଗିଯାଇଛି, ଇଏ ହେବ ନାହିଁ, ୟାର ହେବ ନାହିଁ, ଇଏ ମଧ୍ୟ ହେବ ନାହିଁ। ତାହେଲେ କରେକ୍ଟ ଆନ୍ସର୍ ଆମେ ପାଇଗଲୁ। ଫର୍ମୁଲା ବୁଝନ୍ତୁ, ସବୁବେଳେ ଫର୍ମୁଲା ଉପରେ ଫୋକସ୍ କରୁଛି, ଫର୍ମୁଲାଟା ବୁଝନ୍ତୁ, ତାପରେ ଉତ୍ତର। ଫର୍ମୁଲାରେ ଯଦି ଠିକ୍ ବୁଝିଯିବେ ତାହେଲେ ଉତ୍ତର ଆପେ ଆପେ ପାଇଯିବେ। ଠିକ୍ ଏଇଟା ବି ଦେଖନ୍ତୁ, ଏଠି ମଧ୍ୟ ଆମେ ଗୁଲେଇ କରିଦେବା। ଆପଣଙ୍କୁ ଯେମିତି ଆସୁଛି ଗୁଲେଇ ସେମିତି କରିପାରିବେ, କିଛି ଅଡ଼ୁଆ ନାହିଁ। ତାପରେ ଦେଖନ୍ତୁ, ଏଇ ଚିତ୍ରଟିକୁ ଆମକୁ ଖୋଜିବା ପାଇଁ ପଡ଼ିବ। ଏଇ ଚିତ୍ରଟା ତାହେଲେ ଦେଖେ, ଚାଲନ୍ତୁ ଖୋଜିବା। ଏଇଟା ହେବ କି? ହେବ ନାହିଁ। ଦେଖିବା ଆମର ଚିତ୍ର ଠିକ୍ ଅଛି ତ? ହଁ, ଠିକ୍ ଅଛି। ଏଇଟା ଇଏ କ୍ୟାନସେଲ୍ ହେଇଗଲା। ଏଇଟା ଦେଖନ୍ତୁ, ଇଏ ମଧ୍ୟ କ୍ୟାନସେଲ୍ ହେଇଗଲା। ଏଇଟା ଆମର କରେକ୍ଟ ଆନ୍ସର୍। ହଁ, ଏଇଟା ଆମର କରେକ୍ଟ ଆନ୍ସର୍ ପାଇଗଲୁ। ଏଇଟା ଠିକ୍ ଆମର ଉତ୍ତର ସହିତ ମିଳିଯାଉଛି। ଏଠି ଇଏ ମଧ୍ୟ ଭୁଲ। ତାହେଲେ ବୁଝିଗଲେ ଫର୍ମୁଲାଟା ମୋର ବୁଝିଲେ। ଆଗକୁ ଯିବା। ମୁଁ ଡାଇରେକ୍ଟ ଆପଣଙ୍କର ନବୋଦୟ ବହିରୁ କରୁଛି। ମୋଠି ସେମିତି ଇଲେକ୍ଟ୍ରୋନିକ୍ସ ବୋର୍ଡ଼ ନାହିଁ ଯେଉଁଥିରେ କି ଆପଣମାନଙ୍କୁ ବୁଝେଇ ପାରିବି। ତେଣୁକରି ଆପଣଙ୍କର ସହଯୋଗ ନିହାତି ଦରକାର। ଆଗାମୀ ଦିନରେ ହୁଏତ ଆପଣଙ୍କ ପାଇଁ ନୁହଁ, ଆପଣଙ୍କ ସାନ ଭାଇ କି ଆପଣଙ୍କ ଆଉ କେହି ସାହି ପଡ଼ିଆ ସାଙ୍ଗସାଥିମାନଙ୍କ ପାଇଁ କାମରେ ଆସିପାରେ। ତେଣୁକରି ପ୍ରଥମେ ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ଦେଖନ୍ତୁ ଏଇଠି ଏଇଟାକୁ ବି ସେ ସେମ୍ ଫର୍ମୁଲା। ପ୍ରଥମେ ଆମକୁ ଏଇଟାକୁ ପୂରଣ କରିବାକୁ ପଡ଼ିବ। କରିଦେଲେ ଏଇଟା ଦୁଇଟା ଫୁଲ ଆକୃତି ହେଇଗଲା। ଦେଖିଲେ ଉପରେ ଅଛି। ଏଇଟା ବି ଆମକୁ ଏଇରକମ କରିବା ପାଇଁ ପଡ଼ିବ। ଏଇଟା ରାଉଣ୍ଡ ବୁଲେଇଦେବା। ବୁଝିଗଲେ? ଏଇ ଜିନିଷଟା କେଉଁଠି ଅଛି ଆମକୁ ଖୋଜିବାକୁ ପଡ଼ିବ। ଦେଖନ୍ତୁ, ଯାଉଛି। ଦେଖନ୍ତୁ, ଆମର ଚିତ୍ର ସହିତ ପ୍ରାୟତଃ ମିଶିଯାଉଛି। ଏଇ ଚିତ୍ରଟିକୁ ଦେଖନ୍ତୁ, ଏଇଟା କ୍ୟାନସେଲ୍ ହେଇଯିବ। ଏଇଟା ଦେଖନ୍ତୁ, ଦେଖନ୍ତୁ ଫୁଲ ଭିତରେ ଡିଫରେନ୍ସ ରହୁଛି। ଏ ସି ଦୁଇଟା ଯାକ ସମାନ ଅଛି, ଆପଣ ଏଇଟା ବାଛିଦେବେ। ସମାନ ଥିଲେ ଯେଉଁଥିରେ ହେଲେ ବି ଠିକ୍ ଆସିଯିବ। ଇଏ ମଧ୍ୟ କ୍ୟାନସେଲ୍। ବୁଝିହେଲା? ପ୍ରଥମେ ମୋ ଫର୍ମୁଲାକୁ ୟୁଜ୍ କରନ୍ତୁ, ତାପରେ ଆପଣ ସକ୍ସେସ୍ ପାଇଯିବେ। ତାପରେ ଦେଖନ୍ତୁ 27 ନମ୍ବର, ଠିକ୍ ସେମ୍ ଫର୍ମୁଲା। ଟାଣିଦେଲି, ଏଠି ଯୋଡ଼ିଦେଲି, ବାସ୍। ଆମକୁ ଏଇ ଜିନିଷଟା ଖୋଜିବା ପାଇଁ ପଡ଼ିବ। ଏଇଟା କେଉଁଠି ଅଛି ଦେଖନ୍ତୁ। ଇଏ ହେବ କି? ହେବ ନାହିଁ, ହେବ ନାହିଁ, ଏ କ୍ୟାନସେଲ୍। ଏଇଟା ଦେଖନ୍ତୁ, ଇଏ ହେବ ନାହିଁ, ଇଏ ମଧ୍ୟ କ୍ୟାନସେଲ୍। ଏଇଟା ଦେଖନ୍ତୁ, ଏଇଟା ଆମର ଆସିଯାଉଛି, ଏଇଟା ହେବ ନାହିଁ। ଉତ୍ତର ପାଇଗଲେ। କେତେ ସହଜ ଉତ୍ତର ପାଇବାକୁ ହେଉଛି। ଦେଖନ୍ତୁ, ଆପଣଙ୍କର ଚିତ୍ର ସହିତ ଯେଉଁଟା ମିଶିଯିବ ସେଇଟା କରେକ୍ଟ ଆନ୍ସର୍, ଯେହେତୁ ଆମେ ଏଠି ଫୁଲ୍ ଚିତ୍ରଟାକୁ ଆଙ୍କି ଦେଇଛେ। ବୁଝିହେଲା? ଦେଖନ୍ତୁ, ସେମ୍ ପ୍ରୋସେସ୍, ଆମେ ଗୋଲେଇଟାକୁ କରିଦେବା। କରିଦେଲେ ତାପରେ କ'ଣ କରିବା? ତାପରେ ଏଇଠୁ ଗୋଟେ ଏବେ ଆସିଗଲା ଆମର ଚିତ୍ରଟି। ଆସିଗଲା ତ? ଦେଖନ୍ତୁ, ଏଇଟା କେଉଁଠି ଅଛି? ଏଇଟା ହେବ କି? ହେବ ନାହିଁ। ବି ଅପସନ୍, ବି ଅପସନ୍ ହେବ ନାହିଁ, ସି ହେବ ନାହିଁ, ଡି ଅପସନ୍ ଆମର ଆସିଯାଉଛି, ମିଶି ଯାଉଛି ଆମ ଚିତ୍ର ସହିତ। ଦେଖନ୍ତୁ, ଉତ୍ତର ପାଇଗଲେ। ସେଭଳି 29 ନମ୍ବର ଯିବା। ପ୍ରଥମେ ଦେଖନ୍ତୁ, ଏହା ଅଛି ଏଠି, ଏଇଟା ପଡ଼ିବ ତ। ଆମର ଚିତ୍ର ଆଙ୍କି ଦେଇଛୁ। ଏବେ ସମସ୍ୟା ଚିତ୍ର ଦେଖିବା। ଏଇଟା ହେବ କି? ହେବ ନାହିଁ। ଇଏ ହେବ? ହେବ ନାହିଁ। ଇଏ ହଁ, ଏଇଟା ଆସିଯାଉଛି ଆମର ଚିତ୍ର ସହିତ ଏଇଟା ମିଶି ଯାଉଛି। ଦେଖନ୍ତୁ, ଦେଖନ୍ତୁ, ଇଏ ମିଶୁନାହିଁ, ଇଏ ମିଶୁନାହିଁ, ଇଏ ମିଶୁନାହିଁ, ଏଇଟା ଆମର ମିଶିଗଲା। ଆମ ଚିତ୍ରକୁ ଲକ୍ଷ୍ୟ କରନ୍ତୁ, ଆମେ ଯେଉଁ ଆଙ୍କିଛୁ ସେ ଚିତ୍ରକୁ ଲକ୍ଷ୍ୟ କରନ୍ତୁ, ଏଇଟା ଆମର ମିଶିଯାଉଛି। ଚାଲନ୍ତୁ ଏବେ 30 ନମ୍ବରକୁ ଯିବା। ସେମ୍ ଫର୍ମୁଲା ପକାଇବା। ଆଗେ ରାଉଣ୍ଡ ବୁଲେଇଦେବା। ରାଉଣ୍ଡ ବୁଲେଇ ଦେଲୁ, ତାପରେ ଆମକୁ ଏଇ ଚିତ୍ରଟା ଖୋଜିବା ପାଇଁ ପଡ଼ିବ।
ଆଉ ଟିକିଲି ଗୋଟେ ଦେବା ପାଇଁ, ମାନେ ଡଟ୍। ଏଇଟା ଇଏ ଦେଖନ୍ତୁ, ଇଏ କ୍ୟାନସେଲ୍। ଇଏ ଦେଖନ୍ତୁ, ଇଏ ମଧ୍ୟ କ୍ୟାନସେଲ୍। ଇଏ ଦେଖନ୍ତୁ, ଇଏ ବି କ୍ୟାନସେଲ୍। ଏଇଟା ଦେଖନ୍ତୁ, ଆମ ସହିତ ମିଶି ଯାଉଛି। ଇଏ ଅଛି, ଇଏ ଅଛି, ଇଏ ଅଛି। ଏଇଟା ଆମର କରେକ୍ଟ ଆନ୍ସର୍। ବାସ୍, ହେଇଗଲା। କାଲି ଆଉ କିଛି ଦେଖିବା। ଏଇଭଳି ମୋ ସହିତ ଲାଗି ରୁହନ୍ତୁ। 30 ଦିନ ଭିତରେ ଆପଣ ମାନସିକ ଦକ୍ଷତାରେ 50କୁ 50 ନିଶ୍ଚୟ ଆଣିପାରିବେ। ମୋ ଫର୍ମୁଲା ପୁଟ୍ କରନ୍ତୁ, ନିଶ୍ଚୟ ସକ୍ସେସ୍, ନିଶ୍ଚୟ ନବୋଦୟ ବିଦ୍ୟାଳୟରେ ପଢ଼ିପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମାନସିକ ଦକ୍ଷତା, ଯେଉଁଥିରେ କି IQ test ବୋଲି କୁହାଯାଏ। ଆପଣଙ୍କର ବୁଦ୍ଧିର ପରିଚୟ ଏଇ ମାନସିକ ଦକ୍ଷତା। ନବୋଦୟ ସବୁବେଳେ ମାନେ ପ୍ରଖର ବୁଦ୍ଧି ଥିବା ପିଲାକୁ ହିଁ ସିଲେକ୍ସନ୍ କରିଥାଏ। ଆପଣ ଏଇଥିରେ ଯଦି 50କୁ 50 ରଖିଦେଲେ, ଆପଣଙ୍କର 95% ଆଶା ରହିବ ମୁଁ ନବୋଦୟରେ ପଢ଼ିବି। କିନ୍ତୁ ସାହିତ୍ୟ ଗଣିତରେ ପାସ୍ କରିବା ପାଇଁ ପଡ଼ିବ। ଆଉ ଗଣିତରେ ଆପଣ ଜଷ୍ଟ ପାସ୍ କରିଥିବେ, ସାହିତ୍ୟରେ ଫୁଲ୍ ମାର୍କ ରଖିଦିଅନ୍ତୁ, ଅଟୋମେଟିକ୍ ଆପଣ ସିଲେକ୍ସନ୍ ହେଇଯିବେ। ରହୁଛି, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟ କରିବେ, ମୋତେ ଆହୁରି ଭିଡ଼ିଓ କରିବାକୁ ଇଚ୍ଛା ହେବ। ଧନ୍ୟବାଦ, ରହୁଛି।